ଆଜି 21 ତାରିଖ ପିଲାମାନେ, ଆଜି 21 ତାରିଖ। ସମସ୍ତେ +3 ଆଡ଼ମିସନ୍ ଯେଉଁମାନେ ନେଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆଜି ହେଉଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ନାଇଁ ପିଲାମାନେ, ଚେଞ୍ଜ ହେଇଯାଇଛି, ଡେଟ୍ ଚେଞ୍ଜ ହେଇଯାଇଛି। କ'ଣ ନା ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ଆସିବ ନାହିଁ, 21 ତାରିଖରେ ଆସିବାର ଥିଲା, ତେଣୁ 2 ଦିନ ବଢ଼ା ହେଇଛି, 23 ତାରିଖ ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ତୁମର ନ୍ୟୁ ଡେଟ୍ସ ଯେଉଁ ଆସିଛି, ସେ ନ୍ୟୁ ଡେଟ୍ ଅନୁସାରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ 21 ତାରିଖ ନୁହେଁ, 23 ତାରିଖ ଆସିବ। ଆଜି ନୁହେଁ, ଆଉ 2 ଦିନ ପରେ ଆସିବ। ତେଣୁ ଆଜି ନୁହେଁ, 21 ତାରିଖ 11ଟା ବେଳେ ଥିଲା, ବର୍ତ୍ତମାନ 23 ତାରିଖ 11ଟା ବେଳେ ଆସିବ। କ'ଣ ନା ସେକେଣ୍ଡ ମେରିଟ୍ ଲିଷ୍ଟ। ତେଣୁ ସେଥିପାଇଁ ଅପେକ୍ଷା କର। ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେମାନେ ତୁରନ୍ତ ଭାବରେ ସେଇ ଦିନ, ସେଇ 23 ତାରିଖ ଦିନ ତୁମେ ଫିସ୍ ଡିପୋଜିଟ୍ କରିଦିଅ। ଯାହା ଯାହାର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, ମୋତେ ଟିକେ ଖବର ଦେବ, ମୁଁ ଲାଇଭ୍ ଆସିବି। ଏଇ ମାଇ CHS କ୍ଲାସ୍ରେ ଯୋଗ ଦିଅ ଏବଂ ତୁମେମାନେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅ। ପିଲାମାନେ, ଏଇଠି ମୁଁ କହି ରଖେ ଯେ ସମସ୍ତେ ଏଇ 23 ତାରିଖକୁ ଅପେକ୍ଷା କରୁଛନ୍ତି। 23 ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ତୁମେ ଫିସ୍ ଦାଖଲ କରିବ। ତାପରେ ଏଡ଼ମିସନ୍ କରିବା ପାଇଁ 24ରୁ କେତେ ପର୍ଯ୍ୟନ୍ତ ନା 24ରୁ 28 ପର୍ଯ୍ୟନ୍ତ। କେବଳ 26 ତାରିଖଟି ଛୁଟି ଅଛି। 24ରୁ 28 ପର୍ଯ୍ୟନ୍ତ ତୁମକୁ କ'ଣ କରିବାକୁ ପଡ଼ିବ? ଏଡ଼ମିସନ୍ କରିବାକୁ ପଡ଼ିବ ସେମ୍ କଲେଜରେ ଡକୁମେଣ୍ଟ ନେଇକି। ଠିକ୍ ଅଛି? ତେଣୁ ମୁଁ ତୁମକୁ କହିଦେଲି, ତ ସମସ୍ତ ସାଙ୍ଗମାନଙ୍କୁ ପଠାଇ ଦିଅ। ସମସ୍ତେ ୱେଟ୍ କରିଥିବେ ଆଜି ଯେ ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ନାହିଁ, ବାହାରିବ 23 ତାରିଖରେ ବାହାରିବ 11ଟା ବେଳକୁ, ସକାଳ 11ଟା ବେଳକୁ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.